ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ଅବଭିୟସଲି ମୁଁ ତ ବହୁତ ଭଲରେ ଅଛି। ତ ଆପଣ ଦେଖୁଥିବେ ଯେ ନା ମୁଁ ଗାଡ଼ି ବି ଚଲାଉଛି ଆଉ ଆପଣଙ୍କ ସହିତ କଥା ବି ହେଉଛି। ଆଉ ମୋ ପଛରେ ଅଛନ୍ତି ସୁଭାଷ ଭାଇ। ସୁଭାଷ ଭାଇଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଉ ତା ପଛରେ ତ ଆମର ଯେଉଁ ପୁରୁଣା ପୁରୁଣା ହିରୋ ଆପଣ ଜାଣିଛନ୍ତି, ଟଇ ମହାରାଜ, ତାକେ ବି ବସିଛନ୍ତି। ଆଉ ଆମେ ଯାଉଛୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଓକେ, ଆପଣଙ୍କୁ ମୁଁ ଜାଗାଟା କହିବିନି, ଆମେ ଆଉ ଥରେ ବି ଯାଇଛୁ। ଆଉ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆମର, ସେମାନେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଜାଗା ମୁଣ୍ଡକୁ ପହଞ୍ଚିକିନା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି ନା ଆକ୍ଚୁଆଲି ଆଜି ଆମେ କରିବାକୁ ଯାଉଛୁ କୁଆଡ଼େ। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି ନା ଲୋକେସନ୍ କେମିତି କ'ଣ, ଆଉ ତାପରେ ମୁଁ ଭିଡ଼ିଓ ମାନେ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। Okay, bye bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକିନା ଲୋକେସନ୍ ଏରିଆରେ ବାଁପଟେ ରାସ୍ତାଟା ଥିଲା। ହଁ, ବାଁପଟେ ଏଇଠୁ ଏପଟେ ଚଢ଼େଇ, ହଁ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଆମେ ଲୋକେସନ୍କୁ ଆସିକିନା ପହଞ୍ଚି ଯାଇଛୁ। ଆପଣଙ୍କୁ ଖୁବ୍ ଶୀଘ୍ର ଲୋକେସନ୍କୁ ମୁଁ ଦେଖେଇବି। ହଁ, ଆପଣ ତ ଦେଖିଥିବେ ରାସ୍ତା, ଆପଣ ଭାବୁଥିବେ ଲାଇଟର କ'ଣ ପାଇଁ ଅଛି। ଲାଇଟରଟା ବି ଆପଣଙ୍କୁ କୁହାହବ ଆମେ କାହିଁକି ଏଇଠି ଗାଡ଼ି ରଖିଥାଉ। ସାର୍, ଏଇଠି ଗାଡ଼ି
ସଫା ଜାଗା, ସଫା ଜାଗା।
ଆକ୍ଚୁଆଲି ମୋ ମୁହଁକୁ ଲାଇଟ୍ ପଡ଼ୁଛି ତ ମୁଁ କିଛି ଦେଖିପାରୁନି। ହେଲା, ତ ମୁଁ ଆପଣଙ୍କୁ ଲୋକେସନ୍ ଜାଗାରେ ପହଞ୍ଚିକିନା, ପ୍ରପର୍ ଲୋକେସନ୍ରେ ପହଞ୍ଚିକିନା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ଆରଥର ଯେଉଁଠି ଆସିଥିଲୁ, ଏବେ ବି ସେଇଠିକି ହିଁ ଆସିଛୁ। ତ ଠିକ୍ ଅଛି, ମୁଁ ଲୋକେସନ୍କୁ ଯାଉଛି, ତାପରେ ଆମ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ମାନେ ଆସିକିନା ପ୍ରପର୍ ଲୋକେସନ୍ରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି ଯେ ନା ରାସ୍ତାଟା କେମିତି ଅଛି। ତାପରେ ଆମେ ସେଇ ରାସ୍ତାକୁ ଯାଇକିନା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ଠିକ୍ ଅଛି, ଆସନ୍ତୁ ଆସନ୍ତୁ ଦେଖିବା କେମିତି ହେଉଛି। ଆକ୍ଚୁଆଲି ଏଇ ତ ରାସ୍ତା ଦେଖିଥିବେ ଆପଣ। ହେଲା, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକିନା ବି ନିଶ୍ଚୟ ଭିଜିଟ୍ କରନ୍ତୁ। ଓକେ, ତମେ ଆସ।
ରହବେ ଶଳା, କ୍ୟାମେରାମ୍ୟାନକୁ ମାରିଦେବେ ଶଳା, କ୍ୟାମେରାମ୍ୟାନକୁ ମାରିଦେବେ ଶଳା। ଏଠି ଖତରନାକ ରୋଡ଼ଟା ପୁରା ଭାଇମାନେ, ଚାଲିକି ଯିବା ଭାରି କଷ୍ଟକର। ଏ ବୋଉ, ଭାଇମାନେ, ଚାଲିକି ଯିବା ଭାରି କଷ୍ଟକର। ଏଇଠି ଯାଉ ଚାଲି ଚାଲି। ହଣ୍ଟେଡ୍ ଲୋକେସନ୍ is ବହୁତ ଖତରନାକ ରୋଡ଼ ସତ, କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ଜଣେଇ ଦେଉଛୁ କି ଏମିତି ଖତରନାକ ଜାଗା ଭିଜିଟ୍ କରିବା ଆଗରୁ ତା ବିଷୟରେ କିଛିଟା ଜାଣି ରଖନ୍ତୁ। ସତରେ ସେଠି ଭୂତ ଅଛି କି ନାହିଁ କ'ଣ ସବୁ ଜାଣି ରଖନ୍ତୁ। କାହିଁକିନା ଯେଠି ଆମେ ଏଇଠି ଯେଉଁ ଆସିଛୁ, ଏଇଟା ସତ କଥା କହିବାକୁ ଗଲେ ସେ ଭାଇ ବି ଯିଏ ଥିଲେ ସେ ବି କହୁଥିଲେ 2-3 ଦିନ ତଳେ ଏଇଠି କିଏ ଗୋଟେ ମରିଥିଲା ଫାଶୀ ଦେଇକି। ତ ପୁଣି ପଳେଇ ଆଇଛୁ। ଏଇଟା ପୁରା ଟୋଟାଲି ବାଲି ଜାଗା। କୁଆଖାଇରେ ଏବେ ଗୋଟେ ଜାଣିଛନ୍ତି ଆପଣ କୁମ୍ଭୀରଟେ ଆଇଛି। ଆଉ ଏଇ ଜାଗାଟା ହେଲା, ଏଇଟା ହେଲା ଗୋଟେ ମଇଁଷି ଗୋଠ। 1989 ମସିହାରେ ଏଇଠି ପୁରା ଚାରିଆଡ଼େ ପାଣି ଥିଲା। ଆଜି ବି ଏଠି ପାଣି ଅଛି, ଆଜି ବି ଏଇ ଜାଗାରେ ପାଣି ଅଛି, ଆପଣମାନେ ତ ଜାଣିଥିବେ।
ଏ ଟଇଁ ଦେଖିବେ କୁମ୍ଭୀର ବେଇ ତୁ କହୁଥିଲୁ।
କୁମ୍ଭୀର ଫୁମ୍ଭୀର ଏଠି କିଛି ନାହିଁ, କିନ୍ତୁ ରହିଥା ରହିଥା।
କୁମ୍ଭୀରଟା କି?
କିନ୍ତୁ ଭାଇ, ମୁଁ କିନ୍ତୁ ଗୋଟେ କଥା କହୁଛି ଶୁଣ, ବିଶ୍ୱାସ କର।
କହୁନୁ।
ଏ ଜାଗାରେ ସତରେ ବୋଧେ ଭୂତ ଅଛି, ସତରେ ଅଛି ବୋଧେ।
ଆମେ ଆରଥର ରାତି 12ଟାରେ ଆସିଥିଲୁ।
12ଟାରେ ତମେ କେତେ ଜଣ ଆଇଥିଲ? କାହିଁକିନା ମୋ ଦେହ ଶୀତେଇ ଯାଉଛି। ଭାଇମାନେ, ଏଇ ଜାଗାରେ ଭୂତ ଥାଇପାରେ, କିନ୍ତୁ ଖାଲି ଜାଗାଟା ତ ଭୂତ ଖାଇପାରିବନି। ଚାଲ ଚାଲ ଚାଲ। ଦେଖିପାରୁଥିବେ ଭାଇ ଗଛଟାକୁ ତ କେମିତି ନାଣ୍ଡି ମୁଣ୍ଡି ଗଛ ଏଇଟା। ଏଇ ଯେଉଁ ଆନାବେଲା ଡଲ୍ ଜାଣିଛନ୍ତି, ଏଇ ଗଛରେ ଆତ୍ମହତ୍ୟା କରିଥିଲା ଆନାବେଲା ଡଲ୍। ବାବାରେ, ଇଓ ଆନାବେଲା ଡଲ୍ ଏଇ ଗଛରେ ଆତ୍ମହତ୍ୟା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ ସମସ୍ତଙ୍କୁ ଗୋଟେ ରିଆଲିଟି କହିବାକୁ ଚାହୁଁଛି। ଓକେ।
ଆମେ ଆସିଥିଲୁ ଆରଥର ଯେ ନା ଆମେ ଟ୍ରୁଥ୍ ଆଣ୍ଡ ଡେୟାର ଖେଳିକିନା ଯାଇଥିଲୁ ଏଇ ପ୍ଲେସ୍ରେ, ଓକେ। କିନ୍ତୁ ଆମେ ଅଧା ଟ୍ରୁଥ୍ ଆଣ୍ଡ ଡେୟାର ଖେଳିକିନା ଯାଇଥିଲୁ। ପୁରା ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିନି। ପୁରା ଭିଡ଼ିଓ ଯଦି ଆପଣ ଦେଖିବେ, ମୋ ମୋବାଇଲ ସେଇଦିନ କହିବାକୁ ଗଲେ କ୍ରାସ୍ ହେଇଗଲା କହିବାକୁ ଗଲେ, ବୁଝିପାରିଲେ? 2 ଦିନ 3 ଦିନ ପର୍ଯ୍ୟନ୍ତ ମୋ ମୋବାଇଲ ଚାଲିଲାନି। ମୁଁ ଆପଣଙ୍କୁ କହିବି ସେ ଷ୍ଟୋରିଟା। ଚାଲନ୍ତୁ, ଆଉ ଟିକେ ଭିତରକୁ ଯିବା, ତାର ଷ୍ଟୋରି ଆପଣଙ୍କୁ ଷ୍ଟାର୍ଟ କରିବି, ହେଲା। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ କହି କହି ଯାଉଛି, ଓକେ। ତ ଆକ୍ଚୁଆଲି କଥା କ'ଣ କି, ଆମେ ଯେତେବେଳେ କି ଆରଥର ନେକ୍ସଟ ଟାଇମ୍ ଏଇଠିକି ଆସିଥିଲୁ, ଆମର ଏଇଠି ଯେଉଁ ଆଗରେ ଅଛି ଗୋଟେ ପୋଖରୀଟେ, ଆପଣ ନେକ୍ସଟ ଟାଇମ୍ ତ ଦେଖିଥିବେ, ହେଲା, ଆପଣଙ୍କୁ କହିଥିଲି। ଆଉ ଗୋଟେ ହେଲା ରିଆଲିଟି ଘଟଣା ହେଲା ଏଇଆ, ସେ ଯେଉଁ ଗଛଟା ଦେଖୁନାହାନ୍ତି, ଯେଉଁ ଶୁଖିଲା ଗଛ ନୁହଁ, ଯେଉଁଟା ଆମର ଅଛି, ଏମାନେ ହରା ହରା ଗଛ ଯେଉଁଟା ଅଛି, ହେଲା, ସେଇ ଗଛଟାରେ ଆକ୍ଚୁଆଲି ଗୋଟେ ରିଆଲିଟିରେ ଗୋଟେ ପିଲା, ହେଲା, ରିଆଲିଟିରେ ଗୋଟେ ପିଲା ସେଇଠି ଡେଥ୍ ମାନେ ସୁଇସାଇଡ଼୍ କରିଥିଲା, ଓକେ। ତମେ ଜାଣିଥିଲେ କଥା କହିନି ନା? ହେଲା, ଆମେ ଆରଥର ଅଧା ଭିଡ଼ିଓ କରିକିନା କାହିଁକି ଯାଇଥିଲୁ, ତାର କାରଣଟା ବି ମୁଁ ଆପଣଙ୍କୁ କହିବି, ଓକେ। ତ ଠିକ୍ ଅଛି। ତ ଯେମିତି ଦେଖିଲେ, ହେଲା, ସେଇ ଗଛଟାକୁ ତ ଦେଖିଲେ, ନୋଟିସ୍ କରିଥାନ୍ତୁ, ମୁଁ ଆପଣଙ୍କୁ କହୁଛି ଭଲସେ, ହେଲା। ଆରଥର, ହେଲା, ଟଇଁ ମନେ ରଖିଥା, ଆରଥର ଯେତେବେଳେ ଆମେ ଆସିଥିଲୁ, ତତେ ଆଣିନଥିଲି, ହେଲା। ଏଇଠି, ହେଲା, ଏଇଠି ମାନେ ଏମିତି ହେଇକି ନା, ହେଲା, ଧଳା ଶାଢ଼ୀ ବାହାରିଲା। ଆଉ ତୁ ଭାବେ ନା, ମୁଁ ଯେନା କଣ୍ଟେଣ୍ଟ ପାଇଁ କହୁଛି, ସତରେ ବେ। ଯଦି ତୁ ବବୁଲ ହେଗାକୁ କଲ୍ କରିବୁ, ହେଲା, ବବୁଲ ହେଗାକୁ ପଚାରିବୁ, ବବୁଲ ହେଗା କହିବେ, ହେଲା, ଏଇ ଭିତରୁ, ହେଲା, ଏ ଭିତରୁ ଆମ ଷ୍ଟାର୍ଟିଂରେ ଆମେ ଭାବିଲୁ ଯେ ନା ମାନେ କିଏ ଆଣିକିନା ବୋଧେ ରଖିଛି ଶାଢ଼ୀ ଫାଢ଼ୀ, ହେଲା। ଯେତେବେଳେ କି ଯେଉଁ ରାଜା ଜାଣିଛୁ, ରାଜା, ସିଏ ଏମିତି ମାନେ ଝିଙ୍କି ଦେଲା ହେଣୁ, ହେଲା, ଶାଢ଼ୀ ବାହାରିଲା। ଆଉ ପୁରାପୁରି ଗୋଟେ ମାନେ ଧଳା କଲର୍ ଶାଢ଼ୀଟେ ପୁରାପୁରି। ସାଉଣ୍ଡ ଦେଖୁଛୁ ତ କେମିତି ହେଉଛି? କିଏ କାନ୍ଦିଲା ଭଳିଆ ସାଉଣ୍ଡ ହଉନି? ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ନା, ଆକ୍ଚୁଆଲି କହିବାକୁ ଗଲେ ଏଇଠି, ହେଲା, କୁମ୍ଭୀର ମାନେ କୁଆଖାଇ ପଟେ କୁମ୍ଭୀର ଦେଖା ହେଇଥିଲା, ହେଲା। ତ ଟଇଁ ଦେଖିକିନା ଯଦି କୁମ୍ଭୀର ଫୁମ୍ଭୀର ଦେଖିଲୁ, ତେବେ ତୁ ପଳେଇ ଆସିବୁ। ନଦୀ ଭିତରକୁ କେହି ଯିବନି ଖାସ୍ କରି। ସେଇଠି ବି ସେଠିର ଗୋଟେ ନଦୀର ଗୋଟେ ବ୍ରାଞ୍ଚଟା ଅଛି ସେଇଠି, ହେଲା, ସେଇଠିକି ବି ଯିବୁନି। ସୁଭାଷ ଭାଇ, ଡର ଲାଗୁଛି କି? ହଁ, ଡର ଲାଗୁଛି?
ମିଛରେ କହୁଛି?
ସତ କଥା କହୁଛି ମୁଁ, ଏଠି ମିଛ କଥା ପଚାରୁନି।
ଟିକେ ଟିକେ ଡର ଲାଗୁଛି।
ଏଇ ଯୋଉ ଗଛଟା ଦେଖୁଛ, ଦେଖାଯାଉଛି କି ନାଇଁ? ଆରେ, ଲାଇଟ୍ଟା ପକେଇଲୁ, ଲାଇଟ୍ଟା ଟିକେ ପକା।
ଚାର୍ଜ ନାହିଁ। ସୁଭାଷ ଭାଇ
ସୁଭାଷ ଭାଇ, ଲାଇଟ୍ଟା ପକେଇଲୁ। ଏଇ ଗଛଟାକୁ ଦେଖିଥାନ୍ତୁ, ହେଲା। ଆରଥର ସମସ୍ତେ ଆମେ ଏଇ ଗଛରେ ଶୋଇଥିଲୁ, ହେଲା। ଏଇ ଗଛଟା ମାନେ 2 ମିନିଟ୍ ପାଇଁ ଲାଗିଲା କେମିତି ଜାଣିଛୁ? ଏଇ ଗଛଟା ହଲିଲା ଭଳିଆ ଲାଗିଲା, ଜାଣିଛୁ ନା କ'ଣ? ସେଦିନ ମାନେ ମୁଁ ତମକୁ କେମିତି କହିବି, ହେଲା। ଏଇଠି ବନଫାୟାର ବି ବନେଇଥିଲୁ ଆମେ। ଏପଟା ଦେଖିବ, ଏଇଥିଲେ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଏଇଟା ଦେଖିପାରୁଛୁ? ହେଲା, ଏଇଠି ଆମେ ବନଫାୟାର ବନେଇଥିଲୁ ଏଇଠି, ହେଲା। ମୋତେ ଲାଗିଲା ସେଠିକି ଗୋଟେ ସାଉଣ୍ଡ ହେଲା ଭଳିଆ, ହେଲା। ତ ଭାଇ, କେତେ କଷ୍ଟ ପରେ ଯାଇକିନା ଆମର ବନଫାୟାରଟା ଜଳିଲା, ହେଲା। ଆଉ ଟମି ବାବୁ ଆମେ ଯାଇଛନ୍ତି କାଠ ବାଟ ଆଣିବା ପାଇଁ। ଆଣିଲ ତ ଗୋଟେ ସିନେମାଟିକ୍ ଭିଡ଼ିଓ ଗୋଟେ ପକେଇବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ କଷ୍ଟରେ ତ ବନଫାୟାର ଜଳିଲା। ଆଉ ଆପଣ ତ ସିନେମାଟିକ୍ ଭିଡ଼ିଓ ଦେଖିଲେ, ଆପଣ ତ ଦେଖିପାରୁଥିବେ ଆମ ଅବସ୍ଥା କ'ଣ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ତ କେତେ କଷ୍ଟରେ ଆଜି ବନଫାୟାର ଜଳିଲା। ତ ବନଫାୟାର ଜଳିବାର କାରଣ ହେଲା ଏଇଆ, ଆରେ ଠିଆ ହଉନ, ତମ ଯେଉଁ ଆଣିବାନି, ହେଲା। ତ ବନଫାୟାର ଜଳିବାର କାରଣ ହେଲା ଏଇଆ ଯେ ନା ଆମେ କ'ଣ କରିବା କହିଲ, ଆକ୍ଚୁଆଲି ଭୂତ ଅଛି କି ନାହିଁ ଆମେ ଧରା ପକେଇବା ହେଲା। ଶୁଣ, କାହା ଦେହରେ ଗୋଟେ ଭୂତ ତ ଲାଗିବ ମୁଁ ଜାଣିଛି, ମୋ ଦେହରେ ଲାଗିବନି, ମୁଁ ଡେଉଁରିଆ ପିନ୍ଧିଛି ହେଲା, କିନ୍ତୁ କାହା ଦେହରେ ଗୋଟେ ଲାଗିବ। ନିଆଁ ଜଳିବାର କାରଣ ହେଲା ସେୟା, ଯିଏ ହେଲା ଯିଏ ଯେଉଁ ଲୋକଟା ହେଲା ଏଇଠି ତାର ଚୁଟି ଛିଣ୍ଡେଇକିନା ପକେଇବ ହେଲା, ସେ ଯାହାକୁ ଆକ୍ସେପ୍ଟ କଲା ସେ ଭୂତ ତା ଦେହରେ ଭୂତ ଲାଗିବ।
ଓକେ।
ସତରେ ହେଲା। ମୁଁ ବସିଲି, ମୁଁ ଏବେ ଯଦି ପ୍ଲାନ୍ ଷ୍ଟାର୍ଟ କଲି ହେଲା, ତାପରେ ଯିଏ ଆସିଲା ଟଇଁ ବସେ, ସେ ଯେଉଁ ମାଆଙ୍କର ସେ ଜିନିଷଟା ଆଣେ।
କାହିଁ ସେଟା?
ହେଇଠି ଆଗ ଆରେ କାଠ ଯୋଗାଡ଼ କରି ରଖିଲନି କି? ହଁ, କାଠ ଯୋଗାଡ଼ କରି ରଖିଲୁନି? କାଠ ଏଇ ରଖିଦେ, ତାକୁ ଝଡ଼ା ହବ ଆଦେହରେ। ଯଦି ଲାଗିଲା, ଯଦି ଭୂତ ଯଦି ସତରେ ଥିବ ତେବେ ଆ ଦେହରେ ଲାଗିବ ହେଲା। ତମ ଦୁଇ ଜଣ ଭିତରୁ କାହା ଦେହରେ ଲାଗିବ? ତମ ଦୁଇ ଜଣଙ୍କ ଚୁଟି ହିଁ ପଡ଼ିବ ଆ ଦେହରେ। କ'ଣ କହୁଛ? କ'ଣ ପାଇଁ? କାହିଁକିନା ତୋ ଦେହରେ ଥରେ ଲାଗିଥିଲା ବୋଲି। ହଁ, ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କଥା ହେଲା, ଟଇଁ ଦେହରେ ଯେଉଁ ଭୂତ ଲାଗିଥିଲା, ଟଇଁ 3 ଦିନ ପର୍ଯ୍ୟନ୍ତ ମାନେ ଜ୍ୱରରେ ପଡ଼ିଥିଲା ନାଇଁ ରେ, ମନେ ଅଛି କି ନାଇଁ କହ? ତ ସେଇ ଭିଡ଼ିଓଟା ବି ଲିଙ୍କ୍, ସେ ଭିଡ଼ିଓର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ନିଶ୍ଚୟ ଯାଇକିନା ଭିଜିଟ୍ କରନ୍ତୁ। କ'ଣଟା ଫୁଟିଯିବ?
ଛିଡ଼ି ଯାଇଛି ମୋର।
କାହାକୁ କହୁଛୁ ବୁଲୁଛନ୍ତି ନାଇଁ, ସେ କେତେ ଧନ୍ୟ ଲୋକ ଜାଣିଛୁ ତାଙ୍କେ।
ଭାଇ, ତମ ଘର କୋଉଠି? ନୟାଗଡ଼? ଆଉ
ଭଞ୍ଜନଗର ତମର? ଭଞ୍ଜନଗର କୋଉଠି? ବାଦଙ୍ଗୀ ବଦାଙ୍ଗୀ? ହଁ, କୁଲାଡ଼ ତମ ଗାଁ? କୁଲାଡ଼ କୋଉ ସାହି?
ପଛକୁ।
ପଛ କୋଉଠି? ତ ଫ୍ରେଣ୍ଡସ୍,
ଭାଇ
କିଛି କଥା ନାହିଁ, ବଡ଼ ବଡ଼ ଭିଡ଼ିଓରେ ଏଇ ଛୋଟ ମୋଟ ଗଲତି ହବ ହେଲା।
ବୁମିଂ ହେଇଗଲା।
କିଛି କଥା ନାହିଁ। ତ ଭାଇ, ବର୍ତ୍ତମାନ ଆମେ ବସି ପଡ଼ିବା। ଓକେ, କାଠଟା ପାଖକୁ ଆଣ ଭାରି। ମୁଁ ଆପଣଙ୍କୁ କହୁଛି ଯେ ନା ଆଜି ଗୋଟେ ବଢ଼ିଆ ହିଁ ହବ। ମୁଁ ୟୁଟ୍ୟୁବରୁ ପୁରାପୁରି ଦେଖିକିନା ଆସିଛି କେମିତି କ'ଣ କରିବାକୁ ପଡ଼ିବ ହେଲା। ଆସ ବସ।
ବସୁନ।
କାଠ ବାଟ ଭାଇ, ସୁଭାଷ ଭାଇ ଆଉ ଟଇଁକୁ ଧନ୍ୟବାଦ ଯେ କାଠ ବାଟ ସବୁ ଆଣି ଦେଇଛନ୍ତି। ଲୋକେସନ୍ ବି ବଢ଼ିଆ ଅଛି। ଆସ ବସ ସୁଭାଷ ଭାଇ, ତମେ ଆଗରେ ବସ। ଟଇଁ, ତୁ ଏଇଠି ବସେ।
Okay bro.
ମାନେ ଯିଏ ବାଁ ପଟେ ବସେ ତାକୁ ଆଗ ଭୂତ ଲାଗିବ।
ଭୂତ କାହାକୁ ଲାଗିବ?
ଶୁଭ।
ତମେ ଯୋଉ କହିଥିଲି ସେ ଜିନିଷ ଆଣିଛ ନା?
କ୍ଲୋଜ। କ୍ଲୋଜ। କ୍ଲୋଜ।
କୋଉଟା?
ଭାଇ, କ୍ଲୋଜ ହୁଅ।
କ୍ଲୋଜ ହୁଅ।
ଗରମ ଲାଗୁଛି ପ୍ରବଳ।
ମୁଁ ବି ଜାଣିଛି। ବସୁନ, ବସ ସେଇଠି ବସ, ଦୂରରେ ବସ। ତୁ ବି ଦୂରରେ ବସେ।
ହଁ ଭାଇ, ବସିଛି।
ଆଣେ କ୍ୟାମେରା ପାଖକୁ ଆଣେ।
ଭାଇ।
ହଁ।
ଏଠି ଏତେ ରାତି ଯାଇକି ରହିବା ସେଫ୍ ନୁହଁ।
ରହ।
ସୁଭାଷ ଭାଇ।
ମୋ ପାଖକୁ ଆଣି ଦେଖେଇ ଦେ କ'ଣ କରୁଛି ମୁଁ। ଏ ଯୋଉ ଦେଇଥିଲି ଦିଅ, ଲୁଚେଇକିନା ଦିଅ, ଦେଖାଉନି। ଜଲ୍ଦି ହାତ କାଟିଲାନି।
ଭଲ।
ତମେ ତୋଟା ତୋତେ ଯୋଉ ଦେଇଥିଲି ଦେ ଏଇଟା।
ନିଅ।
ଆରେ ଏଇଟା ନୁହଁ, ଭିଡ଼ିଓରେ ଦେଖା। ତମ ଯୋଉ କହିଥିଲି, ତମର ଯୋଉ ଜିନିଷ ସେଟା ଦିଅ। ଗରମ ହେଲାଣି। ଆରେ ଲାଇଟର ନୁହଁ, ଏ ଭଗବାନ।
ଆରେ ଚୁଟି ଦିଅ, ଚୁଟି।
ହଁ, ଚୁଟି ଯୋଉଟା ଦେଇଛି ପକେଟରେ ତମକୁ। ପକେଟରେ ଯୋଉ କହିଥିଲି ତମକୁ ଆଣିବା ପାଇଁ, ତମକୁ ସୂତା ଫୁତା ସବୁ ଦିଅ। କାହିଁ ଦେ ତୋର। ତମକୁ କହିଛି, ତମକୁ ଟଇଁ କହିନି କି ଆଣିବା ପାଇଁ? ଟଇଁ ବସୁନୁ, ଗୋଟେ ଆଗ ବସ।
ଭାଇ ତ ତମେ କରୁନ କାମ।
ତ ଫ୍ରେଣ୍ଡ, ଯେମିତିକି ଆମର ବନଫାୟାର ଲିଭି ଲିଭି ଆସିଲାଣି ହେଲା, ଆମେ ଲଗେଇଲୁଣି କେତେବେଳୁ।
ଭାଇ।
ହୁଁ, ହେଲା, ଷ୍ଟାର୍ଟ କର। ତ ଶୁଣ, ମୁଁ ଟଇଁ। ମତେ ଲାଗୁନି ତୋ ଦେହରେ ଆସିଲା ଭଳିଆ। ସୁଭାଷ ଭାଇ, ତମ ଦେହରେ ଆସିବ ଦେଖିକିନା, ହେଲା? ଟଇଁ। ଡରିବୁନି, ହେଲା? ଯାହା ହଉ, କ୍ୟାମେରା ବନ୍ଦ କରିବୁନି।
ରେଡି।
ସତରେ।
ଆବେ ସୌମ୍ୟ ଭାଇ, ଏଟା କଣ ବେ?
କିଛି କଣ
ଭାଇ, ଭାଇ, ମୁଁ ଯାଉଛି ରେ ଭାଇ।
ରହ, ଟଇଁ, ଟଇଁ, ଯାଇନା କୁଆଡ଼େ, ରହିଥା। ଟଇଁ, ଯାଇନା, ହେଲା? ମୋ ପଛର ଟଇଁ, ମୋ ପଛ ରହିଥା। ଟଇଁ, ତାକୁ ପଚାର ତା ନାଁ କଣ?
ଏଇ, ତୋ ନାଁ କଣ? ଇଆଡ଼େ ଦେଖ, ମତେ ଦେଖ, ମତେ ଦେଖ, ଏଇ ମତେ ଦେଖ, ମତେ ଦେଖ ଇଆଡ଼େ।
ଟଇଁ, ତୋ ନାଁ କଣ ବେ?
ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ଏଇ, ତୋ ନାଁ କଣ?
ତୋ ନାଁ କଣ? ହଁ, ଅମୟ। ତୋ ନାଁ କଣ କହ? ଓରିଜିନାଲ ନାଁ କଣ କହ? ପଛକୁ ବୁଲିବୁନି ଟଇଁ, ପଛକୁ ବୁଲିବୁନି।
ରେଡି।
ତୋ ନାଁ କଣ? ପଛକୁ ବୁଲିବୁନି ଟଇଁ, ଯାହା ହେଇଯାଉ, ହେଲା?
ଭାଇ, ସତରେ ଲାଗି ଯାଇଛି ଆତ୍ମା ଭାଇ।
ସତରେ ମୁଁ କହୁଛି।
ଭାଇ, ମୁଁ ଯାଉଛି।
ଟଇଁ।
ଏ ଭାଇ, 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 ସତରେ ଲାଗି ଯାଇଛି ଭାଇ, ବହୁତ କାଟି ପାରିଲୁ ଭାଇ।
ପଛକୁ ଦେଖେନା।
ହଉ ଭାଇ।
ହେଲା। ସୁଭାଷ, ସୁଭାଷ, ଏ ତୋ ନାଁଟା, ତୋ ନାଁ କଣ?
ଭାଇ, ଭାଇ, ସେ ଯୋଗ କଲାଣି ଭାଇ, ତାକୁ ସମ୍ଭାଳ ଭାଇ। ଭାଇ, ଭାଇ, ଏମିତି କଣ ହେଲାଣି ଭାଇ?
ଯୋଗ ନୁହଁ, ରହିଯା ଟିକେ।
ଏ ଭାଇ, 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 ସେ ଏମିତି କଣ ହଉଛି?
ରହ ରହ ଟଇଁ, ଭିଡିଓ ଅଫ୍ କରନା, ତୁ ପଛକୁ ଦେଖନା, ହେଲା?
ଏ ଭାଇ ରେ, ଏ ଭାଇ ରେ। ଭାଇ, ଭାଇ, ମତେ ଅନେଇଲେ ଭାଇ, ମତେ ଅନେଇଲେ ଭାଇ, ମତେ ଗୋଡେଇବ ଭାଇ, ମତେ ଗୋଡେଇବ ଭାଇ, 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 ଭାଇ।
କିଛି ହବନି, ପଛକୁ ଉଠିବୁନି, ଖାଲି ଯାହା କହୁଛୁ ପଛକୁ ଉଠିବୁନି। ତୋ ନାଁ କଣ? ତୋ ନାଁ କଣ?
ଭାଇ, ଏ ଭାଇ ରେ, ଭାଇ, ଭାଇ ରେ, ଭାଇ ରେ।
ତୋ ନାଁ କଣ? ହଁ।
ଭାଇ, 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 ଏ ଭାଇ, ମୋ ଆଡେ ଆଇଲେ ଭାଇ, ଭାଇ, ମୋ ଆଡେ ଆଇଲେ ଭାଇ, ଭାଇ, ମତେ ମୋ ଆଡେ ଆଇଲେଣି ଭାଇ, ମୋ ଆଡେ।
ଟଇଁ, ମୁଁ ସମ୍ଭାଳି ପାରୁନି, ହେଲା? ଟଇଁ, ତୁ ସିଆଡ଼େ କଣ ଯାଉଛୁ? ଏପଟେ ମୋ ସହିତ କଥା ହ। ଟଇଁ, ମୁଁ ସମ୍ଭାଳି ପାରୁନି, ହେଲା? ମୁଁ ବାହାର କରିଦଉଛି ଭୂତ, ହେଲା?
ହଉ ଭାଇ, ହଉ।
କୁକୁର ଭୁକିଲାଣି ଟଇଁ।
ଭାଇ, ମୁଁ ଯାଉଛି ଭାଇ, ଭାଇ।
ପଛକୁ ରହ ଯା, କୁଆ ଯାନା, ରହିଯା, ରହିଯା, କୁଆ ଯାନା।
ଭାଇ, ଜଲ୍ଦି ଚାଲ ଭାଇ।
ଯିବା, ରହ ରହ।
ଭାଇ, ସେ ମା କହିଲେ।
ମାଲୋ ମାଲୋ ମାଲୋ!
ହଁ।
ଆବେ, ମୁଁ ଭାବିଥିଲି ଏଇଟା ମାନେ ମିଛର ହବ ବୋଲି, ହେଲା ସତରେ ଆସିଲା କି?
ହେ ଭାଇ, କଟି କାଟି ଯାଇଛି ରେ ହାତ।
ମୋ ହାତ।
ଆରେ ଭାଇ, ମୁଁ କଣ ହେଇଥିଲା?
କଣ ହେଇଥିଲା?
ମୁଁ କଣ ପଡିଥିଲି ମୁଁ ତଳେ?
ଏମିତି କଣ ହଉଛି?
ରହିଯା ଟିକେ, ରହିଯା।
ଆରେ ତଇଁ, କଣ ହେଇଥିଲା ମୋର?
କିଛି ନୁହଁ, କିଛି ନୁହଁ, ମୁଁ ତୋତେ କହିବି ହେଲା।
ହଉ, ଚାଲ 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 ଚାଲ, ଯିବା, ଚାଲ ଯିବା ଭାଇ।
ରହ, ରହ।
ଭାଇ, ରାତି ବହୁତ ହେଲାଣି ଭାଇ।
ହଁ, କେତେ, 12ଟା ନା କେତେଟା?
2:30 ହେଲାଣି।
2:30 ହେଲାଣି?
ହଁ।
2ଟା, ଆଉ କେତେବେଳେ ଗୋଟେ ହଉଛି?
ଭାଇ, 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 ମୁଁ ଭିଡ଼ିଓ ଅଫ୍ କରୁଛି। ହଁ ଭାଇ।
ରହ, ରହ, ନାଇଁ, ରହ, ଯିବା, ଯିବା, ରହ। ଏଇଟା ହୁମୁନିଆଟା ନା, ଆଉ ଲିଭେଇକିନା ଯିବାକୁ ପଡ଼ିବ, ନହେଲେ ଅସୁବିଧା।
ଭାଇ, ନିଆଁରେ ବାଲି ପକାଇବିନି।
ହଁ।
ଜଳୁଥାଉ, ଛାଡ଼ିଦିଅ।
ହଉ, ଯିବା। ଆରେ, ଏଇଟା ମନ୍ତ୍ର ବାଲି ଥିଲା, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, କ'ଣ ଭାବୁଛନ୍ତି, ଭିଡ଼ିଓ ସରିଗଲା? ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆମେ ଯେତିକି ଯାହା ବି କରୁଥିଲୁ ସବୁ ଆଗରୁ ଗୋଟେ ପ୍ଲାନିଂ ଥିଲା। ଆଉ ହଁ, ନା ଆଗକୁ ଆଉ ଗୋଟେ ଜିନିଷ ଅଛି, ତ ଆପଣ ଜାଣିଦେବେ ଯେ ନା ଆଇଡ଼ିଆ କେଉଁଠୁ ଆସିଲା ଆଉ ପ୍ଲାନିଂ କାହାର ଥିଲା, କ'ଣ ଥିଲା। ଓକେ, ତ ଠିକ୍ ଅଛି, ଆଗକୁ ଭିଡ଼ିଓ ବି ଦେଖନ୍ତୁ, ତାପରେ ଏନ୍ଜୟ କରନ୍ତୁ। ଓକେ, ରହୁଛି, ବାଏ। ଆଉ ଏଇ ଗଛଟା, ଏଇଟା ତ ଯୋଉ ସେଇ ଗଛଟା, ସେ ଫେରେ ସିନ ଜାଣିଛୁ କ'ଣ ଥିଲା? ସିନ ଫେରେ ଅମାବାସ୍ୟା ଥିଲା। ଆମେ ଯୋଉ
ଭାଇମାନେ, ତ ମୁଁ ଆପଣଙ୍କୁ ଗୋଟେ ଲିଟରାଲି କଥା କହୁଛି, କ୍ୟାମେରା ମଡ଼େଲ। ମୁଁ ଗୋଟେ ଏମିତିଆ ମନ୍ତ୍ର ଜାଣିଛି, ଯେଉଁଟାକି ମୁଁ ଏଇଟା ଏଇନେ ପ୍ରୟୋଗ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏଇ ଗଛରେ ଯେକୌଣସି ବି ଆତ୍ମା ଥିବ, ଆମେ ଜାଣିପାରିବା।
ମୂର୍ଖ, ଏଇ ଗଛରେ ନୁହଁ ରେ, ସେଇ ଆର ଗଛରେ।
ଏଇ ଗଛରେ ବି ଯେକୌଣସି ଦେଖିପାରୁଥିବେ, ଏ ଗଛର ଆପଣ ଯେମିତି ଦେଖିପାରୁଥିବେ, ଏ ଗଛଟାକୁ ଦେଖିଲେ ବି ସେମିତି ଲାଗୁଛି ଏ ଗଛରେ କିଛି ରହିପାରୁଥିବେ। ମୋ ରୁମ ବି ଡାକିଲେ ମୁଁ ଆପଣଙ୍କ ସାମ୍ନାରେ ମୁଁ ଡାକିବି, ଦେଖିବେ, ମିରାକିଲ୍ କରିବି।
ନେ, କ୍ୟାମେରା ଧର ହେଲା, କ୍ୟାମେରା ଧର ତ, କ୍ୟାମେରା ଧର। ଯଦି କ'ଣ ହେଲା ହେଲା, ମୋ ପାଖରେ ଗାଡ଼ି ଚାବି ଅଛି ହେଲା।
ଠିକ ଅଛି।
ଦେଖ, ଏବେ ମୁଁ ଏଇ ଗଛଟାକୁ ଟଚ୍ କରିବି। ଆପଣମାନେ ନିଜେ ଆଖିରେ ଦେଖିବେ। ହେଲମେଟ୍ ବୁଲିଲା, ହେଲମେଟ୍ ବୁଲିଲା, ହେଲମେଟ୍ ବୁଲିଲା।
ଏଇଠି ବୁଲିଲା।
କୋଉ ଦିଶାରେ ଅଛି ସେ କହିବ। ହେଲମେଟ୍ କୋଉ ଦିଶାରେ ଅଛି କହ, କହ କୋଉ ଦିଶାରେ ଅଛି। ଦେଖିପାରୁଥିବେ ଭାଇମାନେ, ଆପଣମାନଙ୍କୁ ମୁଁ କହିଥିଲି ସେଇ ଭୂତ ମୂଳେ ଏଇଠି। ଭାଇ, ଜଲ୍ଦି ଆସ।
ଏ କଣ ଜାନା, ନଦୀ ପାଖକୁ ଯା।
ଲିଟରାଲି ଭାଇମାନେ, ଏଇଠି ଥିଲା, ସେ କୁଆଡ଼େ ପଳେଇଲା। ହେଲମେଟ୍ କହିଲା ଏଇଠି ଅଛି। ଏଇଟା ପ୍ରକୃତରେ ନଦୀ ନୁହଁ।
ଆରେ, ସେ ବ୍ରାଞ୍ଚଟା କି ନାଇଁ ତ ନଦୀର ଗୋଟେ।
ନଦୀର ବ୍ରାଞ୍ଚ ହେଲେ କଣ ହେବ?
ସେ କୁମ୍ଭୀର ସେଇଠିକି ବି ତ ଆସିପାରେ ନା।
ନଦୀର ବ୍ରାଞ୍ଚ କୋଉଠି ହେଲାଣି?
ଧର।
ସେ ଭୂତ ପଳେଇ।